ଚାଷୀ ବର୍ତ୍ତମାନ ଚିନ୍ତାରେ। ମହାକାଳବସ୍ତ ପଞ୍ଚାୟତର ହରିପୁର ଗାଁର ଚାଷୀ ବର୍ଷକୁ ଧାନ ଓ ବିଲାତି ବାଇଗଣ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଏଥର ବି 70ରୁ ଅଧିକ ଚାଷୀ 150 ଏକର ବିଲରେ ବିଲାତି ଚାଷ କରିଥିଲେ। କିନ୍ତୁ ଏଥର ତାହା ରୋଗ ପୋକ ଲାଗି ନଷ୍ଟ ହେବାକୁ ବସିଲାଣି। ଫଳରେ ଋଣ କରି ଚାଷ କରିଥିବା ଚାଷୀ କିଭଳି ଶୁଝିବ, ତାକୁ ନେଇ ଚିନ୍ତାରେ। ବର୍ତ୍ତମାନ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ।
ଆଠଗଡ଼ ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଏଠିକାର ଲୋକମାନେ ପ୍ରାୟତଃ କୃଷି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗତ 3 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ନିକଟରେ ଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କଳା ଧୂଆଁ ଛାଡ଼ିବା ଦ୍ୱାରା ମହାକାଳବସ୍ତ ପଞ୍ଚାୟତ ହରିପୁର ଗ୍ରାମର ଶତାଧିକ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଶହ ଶହ ଏକରରେ ବିଲାତି ଚାଷ କରିଥିଲେ। ଏହି ବିଲାତି ଚାଷ ବର୍ତ୍ତମାନ ଯେଉଁ ଆରତୀ ଷ୍ଟିଲର ଧୂଆଁ ଏବଂ ଅଦିନିଆ ବର୍ଷା ଫଳରେ ବିଲାତି ଗଛ ଗୁଡ଼ାକ ପୋଡ଼ିଯାଇଛି, ଯାହାଫଳରେ ଚାଷୀ ଏବେ ଋଣ ଯେଉଁ କରି ଆଣି କରିଥିଲା ବିଲାତି ଚାଷ, ସେ ସୁଝିବା ପାଇଁ ବର୍ତ୍ତମାନ ଚିନ୍ତାରେ। କେମିତି ପରିବାର ପ୍ରତିପୋଷଣ କରିବ, ତାକୁ ନେଇକି ବଡ଼ ଚିନ୍ତାରେ ପଡ଼ିଯାଇଛି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଚାଷୀ କିଛି ସରକାରୀ ସହାୟତା ଯୋଗାଇବା ପାଇଁ। କ'ଣ କହିବେ ଆଜ୍ଞା, ଆପଣ ତ ଚାଷ କରିକି ନିଜର ପରିବାର ଚଳାନ୍ତି, ତ ଏବେ ଯେଉଁ ବିଲାତି ଲଗେଇଥିଲେ, କେମିତି କ'ଣ ହେଲା ଯେ ପୋଡ଼ିଯାଇଛି ସବୁ?
ଆମର ତ ବିଲାତି ଚାଷ କରିକି ଆମେ ଯେତେ ଯାହା ଖର୍ଚ୍ଚ ସବୁ ସେ ଅନୁସାରେ କରିକି କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ସେଥିରେ କ'ଣ କେମିତି ଏସିଡ୍ ବର୍ଷା ହେଲା ସବୁ। ଆମର ଆରତୀ ପ୍ଲାଣ୍ଟରେ ଯେଉଁ କଳା ଧୂଆଁ ଛାଡ଼ୁଛି, ତା ଦ୍ୱାରା ବର୍ଷା ହେଲା। ଆଗରୁ ତ କେବେ ଏମିତି ହୁଏନି। ଏ ବର୍ଷ ପୁରା ସବୁ ବିଲ ସଫା ହେଇଗଲା। ତା ଦେହରେ ଆଉ କିଛି ଗୋଟେ ଯେତେ ଆମେ ଖର୍ଚ୍ଚ କରିଥିଲୁ, ସବୁ ଆମର ପାଣିରେ ପଡ଼ିଗଲା। ଆମେ ଯାହା ଯୁଆଡ଼େ କଲେ କିଛି ଆଉ ଔଷଧ ପକେଇଲୁ। ଆମ ହର୍ଟିକଲଚର ବାଲାଙ୍କୁ ପଚାରିଲୁ, ସାର୍ କ'ଣ ପକେଇବା? ସେମାନେ ଯାହା ଔଷଧ ଦେଲେ, ଦୋକାନରେ ଅନ୍ଧାର ଆଗି ପଚାରିକି ବି ସେମିତି ଆଣିକି ପକେଇଲୁ। ଯେତେ ଯାହା ପକେଇଲେ ବି ଔଷଧ କିଛି ମାନିଲାନି।
ଯାଇଥିଲୁ ଆଜ୍ଞା ଜଣାଇବା ପାଇଁ। ମୁଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏ ଜମିରେ ଫସଲ କରିଛି। ବ୍ୟାଙ୍କ ଋଣ ଆଣିଥିଲି, ଗୋଲ୍ଡ ଲୋନ୍ ବି ଆଣିଥିଲି, ସୋସାଇଟି ଋଣ ବି ଆଣିଥିଲି। ଏବେ ମୁଁ 22,000 ଟଙ୍କାର ମେଡ଼ିସିନ ବି ପକେଇଲିଣି। ପିଲା ଛୁଆ ମାରିକି ବେଲା, ତାଟିଆ, କଂସା ଏକୁ ବି ବନ୍ଧା ପକେଇ ଦେଇଛି। କିନ୍ତୁ ଏବେ ମୋର କୌଣସି ଟମାଟୋ ବଞ୍ଚିବାର ନାହିଁ। ମୁଁ ଏବେ ମରିବି କି ବଞ୍ଚିବି, ତା ବି କିଛି ଚିନ୍ତା କରିପାରୁନାହିଁ।
ଯିଏ ଆମର ଗ୍ରାମ ସେବକ ଅଛି, ସେ ଆସିଥିଲେ। ଆସିଲେ, ଦେଖିଲେ, କହିଲେ ଦେଖ, ଔଷଧ ବି ଦେଲେ। ଔଷଧ ବି କିଛି ପକେଇଲି। ସେ କହିଲେ, ସାର୍, କ'ଣ ଟମାଟୋ ଏମିତି ପୋଡ଼ିଯାଉଛି, ବାରମ୍ବାର ପୋଡ଼ିଯାଉଛି? ନା କିଛି ତ କାମ କରୁନି। ନା ଏଇ ଯେଉଁ ଆରତୀ ପ୍ଲାଣ୍ଟ ଅଛି, ସେ ଆରତୀ ପ୍ଲାଣ୍ଟ ଦ୍ୱାରା ଏ ଗଛ ଏମିତି ହେଉଛି।
ଯଦି ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଚାଷୀଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇ ବିଭିନ୍ନ ଯୋଜନା କରୁଥିବା ବେଳେ ଆଠଗଡ଼ର ଚାଷୀମାନେ ବର୍ତ୍ତମାନ ବିଲାତି ଚାଷରେ କ୍ଷୟକ୍ଷତି ହେବା ଫଳରେ ଏବେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତ ସରକାର ଏମାନଙ୍କୁ କିଛି ସରକାରୀ ସହାୟତା ଦେଇଦେଲେ, ଯୋଗାଇ ଦେଲେ ଏମାନଙ୍କ ପରିବାର ପ୍ରତିପୋଷଣ ହୋଇପାରନ୍ତା ବୋଲି ଚାଷୀମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବ୍ରହ୍ମପୁର ସମେତ